ଆଜି ପବିତ୍ର ମାଘ ସପ୍ତମୀ। ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମାଘ ବୁଡ଼ ପାଇଁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବନ୍ଦୋବସ୍ତ। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁ ମାଟି ହାଣ୍ଡିରେ ରୋଷେଇ କରି ଖାଇବା ପରେ ହାଣ୍ଡିକୁ ଭାଙ୍ଗିଛନ୍ତି।
ପ୍ରବଳ ଥଣ୍ଡା, ତଥାପି ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। କାରଣ ହେଉଛି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଚନ୍ଦ୍ରଭାଗାକୁ। ଏତେ ଶୀତରେ ବି ଖୁସି ମନରେ ସମୁଦ୍ରରେ ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି ଚନ୍ଦ୍ରଭାଗା ବୁଡ଼ ପାପ ଧୋଇନିଏ, ଶରୀରକୁ ନିରୋଗ ରଖେ। ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା ସହ ମନ୍ଦିର ଯାଇ ନବଗ୍ରହଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମାଘମେଳା ପଡ଼ିଆରେ ପଡ଼ିଥିବା ଦୋକାନରୁ କିଣାକିଣିର ମଜା ନେଇଛନ୍ତି। ଜମିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
बहुत बहुत लग रहा है भगवान जी का कृपा मिल गया। बिल्कुल भी ठंडा बहुत लग रहा था, जैसे नहाए भगवान जी को पानी दिया गया, सब साधु सन्यासी जो नहाए, पुष्करण का आरती हुआ, उसके बाद बिल्कुल ठंडा नहीं लगा। बहुत अच्छा लग रहा है, बहुत भला लग रहा है भगवान का, सूर्य नारायण का कृपा।
ଆସୁଛୁ ସବୁ ବର୍ଷ ଏମିତି ସ୍ନାନ କରିକି ଯାଉଛୁ। ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
ଏଇଠି ସ୍ନାନ କଲେ ଆପଣ?
ହଁ, କୋଟି ଜନ୍ମର ପାପ ମାନେ ଧୋଇ ହେଇଯିବ, ପୁଣ୍ୟ ଫଳ ମିଳିବ।
ପୂର୍ବ ରାତିରେ ଶ୍ରଦ୍ଧାଳୁ ମାଟି ହାଣ୍ଡିରେ ଶୁଖୁଆ ଡାଲମା କରି ଖାଇବା ଏଠାକାର ପରମ୍ପରା। ରୋଷେଇ କରି ଖାଇବା ପରେ ହାଣ୍ଡି ଭଙ୍ଗା ପୁଷ୍କରିଣୀରେ ହାଣ୍ଡି ଭାଙ୍ଗିଥିଲେ ଶ୍ରଦ୍ଧାଳୁ।
ଜମ୍ବାସୁର ବୋଲି ଜଣେ ରାକ୍ଷସ, ସିଏ ସମୁଦ୍ର ସୂର୍ଯ୍ୟକୁ ଗିଳିବ ବୋଲି ମାନେ ବୁଲୁଥିଲା। ସେ ବୁଲିବା ପରେ ସେ ଦେଖିଲା ସୂର୍ଯ୍ୟଙ୍କୁ ଆଉ ପାଇଲା ନାହିଁ, କିନ୍ତୁ ଏ ସମୁଦ୍ର କୂଳରେ ଯେଉଁ ଶୁଖୁଆ ସବୁ ପଡ଼ିଥିଲା ତାକୁ ସେ ଖାଇକିରି ଆତ୍ମତୃପ୍ତି କରିକିରି ଗଲା। ସେଇ ଦିନଠାରୁ ଏ ଚନ୍ଦ୍ରଭାଗାରେ ମାଘ ସପ୍ତମୀ କି ଶୁଖୁଆ ଡାଲମା ହୁଏ।
ଅରକ୍ଷିତ ଦାସଙ୍କର ଓଳାଶୁଣୀ ଗୁମ୍ଫାରେ ସେଠି ମଧ୍ୟ ଶୁଖୁଆ ଭୋଗ ହୁଏ। ତେଣୁ ଏଠି ଶୁଖୁଆ ଡାଲମା, ଯେହେତୁ ଏଠି ସମୁଦ୍ରରେ ତ ମାଛ ଏବଂ ଶୁଖୁଆ ମିଳେ, ତେଣୁ ଡାଲମା ହେଉଛି ଆମର ଓଡ଼ିଆ ଜାତିର ଖାଦ୍ୟ। ତେଣୁ ଶୁଖୁଆ ଡାଲମାକୁ ଏଠି ନୈବେଦ୍ୟ ଆକାରରେ ଅର୍ପଣ କରିବାର ପରମ୍ପରା ବହୁ ଆଗରୁ ରହିଥିବାରୁ ତା ଏବେ ଉପାସନା ବିଧିରେ ପରିଣତ ହେଇଛି।
3 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ଚନ୍ଦ୍ରଭାଗାରେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ ହୋଇଥିଲା। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।